ଭକ୍ତଙ୍କ ଅଧିକାର ଛଡ଼ାଅ ନାହିଁ, ଜଗନ୍ନାଥଙ୍କୁ ନେଇ ବ୍ୟବସାୟ କି ବେପାର କର ନାହିଁ। ଆମେ ଏଇଟା ବାର ବାର କହୁଛୁ, କରିବ ସଫା ହେଇଯିବ। ତମର ସତ୍ତା କ'ଣ, ସତ୍ତାର ପତ୍ତା ମିଳିବନି। ପୂର୍ବ ସରକାର କରିଥିଲା, ସତ୍ତାରୁ ଗଲା, ତାର ପତ୍ତା ମିଳୁନି। ତମେ କରିବ, ତମେ ବି ଯିବ। ଆଜ୍ଞା, ଗୋଟେ କଥା କହିବି, ବର୍ତ୍ତମାନ ଆଇନ ମନ୍ତ୍ରୀ କାଲି ଗୋଟେ ଆଣିଛନ୍ତି ସ୍ଲଟ୍ ବୁକିଂ। ସ୍ଲଟ୍ ବୁକିଂରେ ସେ ପ୍ରଥମେ କହିଛନ୍ତି କି ଉଭୟ ଧାଡ଼ି ଆଉ ସ୍ଲଟ୍ ବୁକିଂ ଉଭୟ ଦର୍ଶନ କରାଯିବ। ଆଜ୍ଞା, ସ୍ଲଟ୍ ବୁକିଂ କ'ଣ? ଏଇଟା ଜଗନ୍ନାଥଙ୍କର ଭକ୍ତ ଆଉ ଭଗବାନ ଭିତରେ ତମେ ଅନଲାଇନ୍ ବୁକିଂକୁ ରଖିବାର କାରଣ କ'ଣ? ମେଘନାଥ ପାଚେରୀ ସାଜିବାର କାରଣ କ'ଣ? ଭକ୍ତମାନଙ୍କ ପାଖରେ ତମେ ଆଜି ସ୍ଲଟ୍ ବୁକିଂ କଥା କହୁଛ, ଅନଲାଇନ୍ ସ୍ଲଟ୍ ବୁକିଂ। ପୂର୍ବରୁ 2 ମାସ ତଳେ ଅନଲାଇନ୍ ବୁକିଂ ହେଉଥିଲା। ଆମେ ତାକୁ କଂଗ୍ରେସ ପ୍ରଶ୍ନ କରିଥିଲା। ସେତେବେଳେ ପ୍ରଶ୍ନ କରାଗଲା ଯେତେବେଳେ, ସେତେବେଳେ ଆମେ ଯେତେବେଳେ ପ୍ରଶ୍ନ କରାଗଲା, ସେତେବେଳେ କୁହାଗଲା କି ଆମେ ଯେତେବେଳେ ପ୍ରଶ୍ନ କଲୁ ଅନଲାଇନ୍ ସ୍ଲଟ୍ ବୁକିଂ କଥା, ମାନେ ଅନଲାଇନ୍ରେ ବୁକିଂ ଚାଲିଛି, ସେତେବେଳେ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ କୌଣସି ସ୍ପଷ୍ଟତା ଆସିପାରିନଥିଲା ମନ୍ଦିର ପ୍ରଶାସନ କି କାହା ପକ୍ଷରୁ ମଧ୍ୟ, ଆଇନ ମନ୍ତ୍ରୀଙ୍କ ପକ୍ଷରୁ। ତା ପଛରେ ରହିକି ଇଏ କରାଉନଥିଲେ ତ, ଯେଉଁ ଝଲକ ଆମେ ଦେଖିଥିଲୁ। ଆଜି କହୁଛ ସ୍ଲଟ୍ ବୁକିଂ କରାଯିବ, ଅନଲାଇନ୍ ବୁକିଂ କରିବ। ଆଇନ ମନ୍ତ୍ରୀ କ'ଣ କହୁଛନ୍ତି? ଡାଇରେକ୍ଟ ମୁଁ ବେପାର କରିବି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶ୍ରୀ ଜଗନ୍ନାଥ ଯୋଜନାରେ, ଦର୍ଶନ ଯୋଜନାରେ ବେପାର କଲେ। ସିଏ କହିଲେ ମୁଁ ବି କାହିଁ ଛାଡ଼ିବି, ଆଉ ମୁଁ ବି ପୁରୀରେ ବେପାର କରିବି। ମାନେ ଜଗନ୍ନାଥ ମନ୍ଦିରକୁ ଫିଲ୍ମ ହଲ୍ କରିଦେବୁ, ସେଥିରେ ବ୍ଲାକ୍ରେ ଯେମିତି ଟିକେଟ୍ ମିଳେ ସେଇଭଳି ବ୍ଲାକ୍ରେ ଟିକେଟ୍ ବେପାର ହେବ। କାହିଁକି ହେବ ଏ କଥା ମୁଁ କହୁଛି ଆଜ୍ଞା। ଯେତେବେଳେ ତମେ ସ୍ଲଟ୍ ବୁକିଂ କରିବ, ମହାପ୍ରଭୁଙ୍କ ନୀତିକାନ୍ତି ଅନେକ ରହିଛି, ମହାସ୍ନାନ ରହିଛି, ବନକ ଲାଗି ନୀତି ରହିଛି, ମହାପ୍ରଭୁଙ୍କର କେତେ ନୀତି, କେତେ ପ୍ରକାର ନୀତି ଆପଣ ସମସ୍ତେ ଆମେ ଜାଣିଛେ ଆମ ଆରାଧ୍ୟ ଦେବତାଙ୍କର। ଯେତେବେଳେ ଗୋଟେ ଲୋକ ସ୍ଲଟ୍ ବୁକିଂ କରିଥିବ, ମହାସ୍ନାନ ହେଇଗଲା ହଠାତ୍, ସେ 6ଟାରେ ଯଦି ବୁକିଂ କରିଛି 12ଟା, ଆମେ 12ଟାରେ ରକ୍ତ ଛିଟା ପଡ଼ି ମହାସ୍ନାନ ହେଇଗଲା, କି ବନକ ଲାଗିଲେ ନୀତି ଅଛି କି ନୀତି ବିଳମ୍ବ ହେଉଛି, ସବୁ ତ ନୀତି ଟାଇମ୍ରେ ହୁଏନି, ବିଳମ୍ବ ହେଲା, ସେ ଲୋକଟି କ'ଣ କରିବ? ତମେ ସ୍ଲଟ୍ ବୁକିଂ କଥା କହୁଛ, ସମସ୍ତେ ତ ଫୋନ୍ର ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ ଆଜି ବି ନାହିଁ। ଆଜି ବି ସ୍ମାର୍ଟଫୋନ୍ କ'ଣ, ଲୋକମାନେ କିପ୍ୟାଡ଼୍ ଫୋନ୍ ବି ୟୁଜ୍ କରିବା ପାଇଁ ୟୁଜ୍ ଆସୁନି। କିପ୍ୟାଡ଼୍ ଫୋନ୍ ବି ବୁଢ଼ା ବୁଢ଼ୀ ଲୋକମାନେ କହୁଛନ୍ତି କି ମାରେ ଫୋନ୍ ଟିକେ ଉଠେଇ ଦିଅ, ତ ସେମାନେ ସେ ସ୍ଲଟ୍ ବୁକିଂ କେମିତି କରିବେ? ଓ ଆପଣ ବସି ବେପାର କରିବେ। ମନ୍ତ୍ରୀଙ୍କ କହିବା କଥା ମୁଁ ବେପାର କରିବି ସ୍ଲଟ୍ ବିକିକି, ଏପଟେ ଭିଆଇପି ଭିଭିଆଇପି କଲଚରକୁ ପ୍ରୋତ୍ସାହନ ଦିଆଯିବ, ଦଲାଲମାନଙ୍କର ପ୍ରାଦୁର୍ଭାବ ବଢ଼ିବ, ତାପରେ ସେପଟେ ଭକ୍ତଙ୍କୁ ଶୋଷଣ ହେବ, ଭକ୍ତମାନେ ବ୍ଲାକ୍ରେ ଟିକେଟ୍ କିଣିବେ, ସ୍ଲଟ୍ ବୁକିଂରେ ଏଇଆ ହେବ। ଦେଖନ୍ତୁ, ଶୃଙ୍ଖଳିତ ଦର୍ଶନ କେବେ ହେବ ନାହିଁ। ପୂର୍ବରୁ କହିଥିଲେ ଆଇନ ମନ୍ତ୍ରୀ ଅବଢ଼ା ଯୋଜନା କରିବୁ, ଅବଢ଼ାରେ ବେପାର ହେଇପାରିଲାନି, ତେଣୁ ଦେଖିଲେ ଅବଢ଼ା ମାଗଣାରେ ମୋର ବେପାର ହେଲାନି, ମୁଁ ଦର୍ଶନରେ ବେପାର କରେଇବି। ଫେଲ୍ ମାରିଗଲେ। ତାଙ୍କର ରୀତିମତ ଗୋଟେ ଯୋଜନା ବସେ, ଯେଉଁ ବୈଠକ ବସୁନି ଶ୍ରୀମନ୍ଦିରରେ, ଆପଣ ଜାଣିବେ ସେଦିନ ରୀତିମତ ବୈଠକ ବସୁଛି କେମିତି ଆମେ ବେପାର କରିବା। ଯଦି ଆନ୍ତରିକତା ଅଛି, ସ୍ଲଟ୍ କାହିଁ ବୁକିଂ କରୁଛ? 21 ମାସ ସତ୍ତାକୁ ଆସିଲଣି, ସିନିୟର ସିଟିଜେନଙ୍କ ପାଇଁ କ'ଣ ହେଇଛି ଆଜ୍ଞା? ଦିବ୍ୟାଙ୍ଗମାନଙ୍କ ପାଇଁ ଉତ୍ତର ଦ୍ୱାରରେ କ'ଣ ବ୍ୟବସ୍ଥା ହେଇଛି? ଯେଉଁଠି ହାଇକୋର୍ଟର ଅର୍ଡ଼ର ଅଛି କି ଦିବ୍ୟାଙ୍ଗ ଆଉ ସିନିୟର ସିଟିଜେନଙ୍କ ପାଇଁ ବ୍ୟବସ୍ଥା କର, ସ୍ୱତନ୍ତ୍ର ବ୍ୟବସ୍ଥା, କାହିଁ କରୁନ? ଛୋଟ ପିଲାମାନେ ମା ବାପା ଯେଉଁ ଧରିକି ଯାଉଛନ୍ତି ତାଙ୍କ ପାଇଁ କ'ଣ ଅଛି? ପୁରୀବାସୀ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଦାବି କରୁଛନ୍ତି, ତାଙ୍କ ପାଇଁ କ'ଣ କରୁଛ? ଓ ଏସବୁକୁ ପ୍ରାଥମିକତା ଦେବନି, କାହିଁକି ନା ଏଠି ବେପାର ନାହିଁ। ବେପାର ଯେଉଁଠି ଆଇନ ମନ୍ତ୍ରୀ ସେଇଠି। ଏବେ କଥା କହିବି, ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ରାଜନୀତିରେ ଗୋଟେ ଟାଇମ୍ଟା ଗୋଟେ ବଡ଼ ଫ୍ୟାକ୍ଟର କରେ, ଟାଇମ୍ଟା ସବୁଠୁ ବଡ଼ କଥା। ବର୍ତ୍ତମାନ ରତ୍ନଭଣ୍ଡାର ଗଣତି ମଣତି ଚାଲୁଥିବା ବେଳେ ଆଇନ ମନ୍ତ୍ରୀଙ୍କର ସ୍ଲଟ୍ ବୁକିଂ ଆସି ପହଞ୍ଚିଗଲା। ରତ୍ନ କାହିଁକି ନା ରତ୍ନଭଣ୍ଡାର ଗଣତି ମଣତିରେ ଦ୍ୱନ୍ଦ୍ୱ ଆରମ୍ଭ ହୋଇସାରିଛି, ଦ୍ୱନ୍ଦ୍ୱ ଆରମ୍ଭ ହୋଇସାରିଛି, ମୁଣ୍ଡରେ ଅଠା ବୋଳାବୋଳି ଆରମ୍ଭ ହୋଇଯାଇଛି, ଗଣତି ମଣତିରେ କିନ୍ତୁ ପରନ୍ତୁ ଆରମ୍ଭ ହୋଇଯାଇଛି, କାଦୁଅ ଫିଙ୍ଗା ଫିଙ୍ଗି ଆରମ୍ଭ ହୋଇଯାଇଛି। ରତ୍ନଭଣ୍ଡାରର ଗଣତି ମଣତିର ସ୍ୱଚ୍ଛ ସ୍ପଷ୍ଟ ତଥ୍ୟ ଦେଇପାରୁନାହାନ୍ତି। ସେ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ବର୍ତ୍ତମାନ ସ୍ଲଟ୍ ବୁକିଂର ନାଟକ ଆରମ୍ଭ ହେଇଛି। ଗଣତି ମଣତି ଯେବେ ଚାଲିଥିଲା ମାର୍ଚ୍ଚରୁ ଆରମ୍ଭ ହେଇଛି, ଏବେ ଯେଉଁ ଗଲା 2-4 ଦିନ ତଳେ ଏମାନେ ଚାଲିଥିଲା, ଆଜିଠୁ ବି 16ରୁ ପୁଣି 18 ଅଛି। ପୂର୍ବ ପର୍ଯ୍ୟାୟରେ ଯେଉଁ 2-4 ଦିନ ତଳେ କମିଟିର ଅଧ୍ୟକ୍ଷ ଅବସରପ୍ରାପ୍ତ ଜଷ୍ଟିସ୍ ବିଶ୍ୱନାଥ ରଥ କହିଲେ 3ଟି ଅଳଙ୍କାର ନାହିଁ, ନିଖୋଜ କହିଲେ, ନିଖୋଜ ନୁହେଁ ଚୋରି। ମୁଖ୍ୟ ପ୍ରଶାସକ ଅନ୍ୟମାନଙ୍କ ଦ୍ୱାରା ପଛରେ ରହି, ପରଦା ପଛରେ ରହି ଅନ୍ୟମାନଙ୍କ ଦ୍ୱାରା କୁହାଉଛନ୍ତି ସିଏ କୁଆଡ଼େ ଭିତର ରତ୍ନଭଣ୍ଡାରେ ଥିବ। ହଁ, ଏଇଟା ଘରର ପିତ୍ତଳ ବାସନ ହେଇଗଲା ତ ଥିବ। ଦାୟିତ୍ୱହୀନ ମନ୍ତବ୍ୟ ଜଣେ ମୁଖ୍ୟ ପ୍ରଶାସକଙ୍କର। ଆଇନ ମନ୍ତ୍ରୀ କହୁଛନ୍ତି, ଦେଖନ୍ତୁ କେତେଟା ମତ। ଆଇନ ମନ୍ତ୍ରୀ କହୁଛନ୍ତି କି କିଏ କ'ଣ କହିଲା ଆମର ଯାଏ ଆସେ ନାହିଁ, ଆନୁଷ୍ଠାନିକ ଭାବେ ଆମେ ଖବର ପାଇନୁ। କହିଲା କିଏ ପ୍ରଥମେ ଗଣମାଧ୍ୟମକୁ? କମିଟିର ଅଧ୍ୟକ୍ଷ ଅବସରପ୍ରାପ୍ତ ଜଷ୍ଟିସ୍ ବିଶ୍ୱନାଥ ରଥ।
ସେ କ'ଣ ଜଣେ ଜଷ୍ଟିସ୍ ନା ପିଅନ? ଆପଣ କମିଟିର କିଏ ପିଅନ କହିଲା ନା ବାହାରେ ଗୋଟେ ଲୋକ କହିଦେଲା? ଆପଣଙ୍କର କମିଟିର ଅଧ୍ୟକ୍ଷ କହିଲା? ଆପଣ ତାଙ୍କୁ ପୁରା କମିଟିର ଅଧ୍ୟକ୍ଷ କରିଛନ୍ତି, ସିଏ କହିଲେ। ଆଚ୍ଛା, ସେ ତିନୋଟି ରତ୍ନ କ'ଣ ଚୋରି ହେଇଛି, କିଏ ଚୋରି କରିଛି? କାହିଁକିନା ତମେ ହିଁ ସତ୍ତାକୁ ଆସିଲ, ଖୋଲିଲ, ଖୋଲିକିରି କ'ଣ କଲ? ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କଲ। ଯେତେବେଳେ ସ୍ଥାନାନ୍ତର କଲ, କ'ଣ କହିଲ? ମୁଖ୍ୟ ପ୍ରଶାସକ, ଆଇନ ମନ୍ତ୍ରୀ, ସବୁ ଠିକ୍ଠାକ୍ ଅଛି, ଆମେ ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରିଦେଇଛୁ, ସବୁ ଭିଡ଼ିଓଗ୍ରାଫି ହେଇଛି। ଏଇ ଯେଉଁ ସ୍ଥାନାନ୍ତର ବେଳେ ଗଣତି ମଣତି କାହିଁ କଲନି? କାହିଁ କଲନି? ଏ ସ୍ୱଚ୍ଛତା ରହିଛି? ତମରି ଟାଇମ୍ରେ ତିନୋଟି ରତ୍ନ ଅଳଙ୍କାର ଚୋରି ହେଲା, ଏଥିପାଇଁ ଦାୟୀ କିଏ? ଆମେ ମୂଳରୁ କହୁଛୁ କି ଭିତର ରତ୍ନଭଣ୍ଡାର ଚାବି ରିପୋର୍ଟକୁ ସାର୍ବଜନୀନ କରାଯାଉ। ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟକୁ ତମେ ଏପର୍ଯ୍ୟନ୍ତ ସାର୍ବଜନୀନ କଲ ନାହିଁ। ତାହେଲେ ସେ ତ ଚାବି ଚୋରି 2018ରେ ହେଇଥିଲା, ତାହେଲେ ଭିତରୁ ବାହାରର ଅଳଙ୍କାର ଭିତରକୁ ଗଲା କେମିତି? ଗଲା କେମିତି ଯେତେବେଳେ ଚାବି ଚୋରି କଥା ହେଇଛି? ଚାବି ଚୋରି ରିପୋର୍ଟକୁ ତମେ ସତ୍ତାରେ ଅଛ, ତମକୁ କେଉଁ ଶକ୍ତି ଅଟକେଇବ ଚାବି ଚୋରି ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ? ନା ଆଇନ ମନ୍ତ୍ରୀ ପୂର୍ବ ଚାବି ଚୋରଙ୍କଠୁ କମିଶନ ଖାଇ ବସିଛନ୍ତି, ନା ମୁଖ୍ୟ ପ୍ରଶାସକ କମିଶନ ଖାଇ ବସିଛନ୍ତି, ନା ସାଙ୍ଗ ହେଇ ସଙ୍ଗାତ ବସିକିରି କମିଶନ ଖାଇଛନ୍ତି? ଆଚ୍ଛା, ମୋ ପୁରୀର ମହାପ୍ରଭୁ ଜଗନ୍ନାଥଙ୍କର, ଆମ ସମସ୍ତଙ୍କର ଆରାଧ୍ୟ ଦେବତାଙ୍କର ତିନିଟା ରତ୍ନ ଅଳଙ୍କାର ଚୋରି କଥା ଉଠିଯାଇଛି। କେତେ ବଡ଼ କଥା! ଲୋକଙ୍କ ମୁଖ୍ୟମନ୍ତ୍ରୀ ଏଠି ବଇଁଶୀ ବଜାଉଛନ୍ତି ପଣା ସଂକ୍ରାନ୍ତିରେ ପଦେ ନ କହିକିରି। ଇଏ କି ପ୍ରକାର ଲୋକଙ୍କ ମୁଖ୍ୟମନ୍ତ୍ରୀ କହିଲେ? ଏମିତି କାର୍ଯ୍ୟବ୍ୟସ୍ତ, ବଇଁଶୀ ବଜାଉଛନ୍ତି, ଉତ୍ସବ କରିବାକୁ ସମୟ ଅଛି? ପଣା ସଂକ୍ରାନ୍ତିରେ ଷ୍ଟେଜରୁ ଠିଆ ହେଇ କହୁଛନ୍ତି ନା, ବିରୋଧୀ ରାଜନୀତି କଲା ଜଗନ୍ନାଥଙ୍କ ନାଁରେ, ସିଏ ସତ୍ତାରୁ ପତ୍ତା ହଜେଇ ଦେଲା। ତମେ ବି କରୁଛ, ତମେ ବି ସତ୍ତାରୁ ପତ୍ତା ହଜିଯିବ ତମର। ତାପରେ ପୁରୀ ସାଂସଦ, କୁଆଳିଆ ସାଂସଦ ଇଲେକ୍ସନ ଟାଇମ୍ରେ କ'ଣ କହିଥିଲେ? ଜଗନ୍ନାଥ ମୋଦିଙ୍କ ଭକ୍ତ। ତାପରେ କାନ୍ଦି ବୋବେଇ ଆସି ଆଣ୍ଠେଇଥିଲେ ସିଂହଦ୍ୱାରରେ। ବର୍ତ୍ତମାନ ସେ ଏତେ ବଡ଼ ଘଟଣାରେ ନିଖୋଜ କ'ଣ ପାଇଁ? ଓ ଉତ୍ସବ ଯେତେବେଳେ ହେବ, ଇଭେଣ୍ଟ ହେବ, ତାଙ୍କୁ ଡାକିଲେ ସେ ଆସିବେ। ଆଉ ପୁରୀ ମାଟିର ରାଜ୍ୟର ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି ପ୍ରଭାତୀ ପରିଡ଼ା ମହୋଦୟ, ଉପମୁଖ୍ୟମନ୍ତ୍ରୀ, ସିଏ ଏତେ ବଡ଼ ଘଟଣାରେ ନୀରବ କାହିଁକି? କ'ଣ ପାଇଁ ନୀରବ? ତାଙ୍କ ପାଖରେ କମିଶନ ପହଞ୍ଚିବ ବୋଲି, କମିଶନଟା ପହଞ୍ଚିବ ସେଥିଲାଗି ସେ ନୀରବ ଅଛନ୍ତି। ତାଙ୍କର ବି ଭାଗ ଅଛି ବୋଧେ। ତାହେଲେ ବର୍ତ୍ତମାନ ଆମେ କହିବା ପାଇଁ ଚାହୁଁଛୁ, କେଉଁ ତିନୋଟି ରତ୍ନ ଅଳଙ୍କାର ହଜିଛି? କାହିଁକିନା ତୁମରି ଟାଇମ୍ରେ, ମୁଁ ଗୋଟେ କଥା କହିଦେଉଛି, ୟାଙ୍କରି ଟାଇମ୍ରେ ରଥଯାତ୍ରା 2025ର ପାସ୍ ଚୋରି ହେଲା। ପାସ୍ ଚୋରି କଲେ ମାନେ ମୋଦକ ଚୋରି ହେଇଛି। ଆଉ ଆପଣ ଦେଖିବେ ଲକ୍ଷ୍ମୀ ପ୍ରତିମାଙ୍କର ମୂର୍ତ୍ତି ଚୋରି ହେଇଛି। ଏବେ କ'ଣ ଚୋରି ହେଲାଣି? ରତ୍ନ ଅଳଙ୍କାର ସ୍ଥାନାନ୍ତର କିଏ କରିଛି? ଏଇମାନେ କରିଛନ୍ତି। ଚାବି ଚୋରି ରିପୋର୍ଟକୁ ଏଇମାନେ ଲୁଚଉଛନ୍ତି। ଚୋରଠୁ ପୂର୍ବ ଚୋର ଯିଏ, ତାଙ୍କଠୁ କମିଶନ ଖାଇ ସଙ୍ଗାତ ଭାବେ ବସିଛନ୍ତି। ବର୍ତ୍ତମାନ ଆମେ କହୁଛୁ, ଯେଉଁ ରତ୍ନ ଅଳଙ୍କାର ଚୋରି ହେଇଛି, ମହାପ୍ରଭୁଙ୍କର ଆରାଧ୍ୟ ଦେବତା ଆମର, ତାଙ୍କୁ ନେଇ ରାଜନୀତି କରିପାରିବନି। ଯେଉଁ ଚୋରି ହେଇଛି ସେଗୁଡ଼ାକର ନାଁ କୁହ ସ୍ପଷ୍ଟ ଭାବରେ କ'ଣ। ଆଉ ଏବେ ଯେଉଁ ତମେ ଚଲେଇଛ, ତା ଭିତରେ ଗଣତି ମଣତି ମୁଣ୍ଡ କଥା ତୁଣ୍ଡକୁ ଆସିବନି କହିଥିଲ ମହାପ୍ରଭୁ ଜଗନ୍ନାଥ, କିନ୍ତୁ ଜଷ୍ଟିସ୍ ରଥଙ୍କ ଦ୍ୱାରା କୁହାଇଦେଲେ। ଜଗନ୍ନାଥ ମାନେ ଯେତେବେଳେ ପର୍ଦ୍ଦାଫାଶ କରିବେ, ତମକୁ ପୁରା ଲୁଗାପଟା ଖୋଲିକି ଛାଡ଼ିବେ, ମନେ ରଖନ୍ତୁ। କାହିଁକିନା ଆଇନ ମନ୍ତ୍ରୀଙ୍କୁ ବଡ଼ଦାଣ୍ଡରୁ ଝଲକ ମିଳିଯାଇଛି, ଚୋର ଚୋର। ଯଦି ୟା ପରେ ବି ସେ ନ ଚେତନ୍ତି, ଚୋରରୁ ଚପଲକୁ ଯିବ, ଚପଲରୁ ଅଣ୍ଡାକୁ ଯିବ, ଅଣ୍ଡାରୁ କାଳିକି ଯିବ, କେତେ ସମ୍ଭାଳିବ? ତେଣୁ ବର୍ତ୍ତମାନ ଆମେ କହୁଛୁ, ଯେଉଁ ଭିତରେ ରତ୍ନଭଣ୍ଡାର ଗଣତି ମଣତି କରୁଛ, ତାହାର ବି ଗୁଣବତ୍ତା ମାନ ପରୀକ୍ଷା ହେବାର ଆବଶ୍ୟକତା ଅଛି। କାହିଁକି ତମେ ଆଉ ଭିତରୁ ନେଇ ତାର ଡୁପ୍ଲିକେଟ୍ କରିକି ଆଣିକି ରଖିଦେଉନଥିବ, ତାର କିଛି ଗ୍ୟାରେଣ୍ଟି ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।